Welcome student. ଆଜି ମୁଁ ନେଇ ଆସିଛି ଇତିହାସର କେତେକ ପ୍ରଶ୍ନ ଆଧାରିତ ପ୍ରଶ୍ନ, ଯାହାକି ହେଉଛି ଏକ୍ଜାମରେ ବହୁତ ପଡ଼ିବାର ଚାନ୍ସେସ୍ ଅଛି। ମୁଁ 15ଟି କ୍ୱେଶ୍ଚନ୍ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲକ୍ଷ୍ୟ କରନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ। ପ୍ରଥମ କ୍ୱେଶ୍ଚନ୍ ହେଲା, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ଜାଣିଥିବେ, ଜିଲ୍ଲାରେ ହେଉଛି ସବୁଠୁ ପ୍ରଶାସନିକ ମୁଖ୍ୟ କିଏ ନା ଜିଲ୍ଲାପାଳ। ଠିକ୍ ଅଛି। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଜିଲ୍ଲାପାଳ ପଦବୀ କେବେ ସୃଷ୍ଟି ହୋଇଥିଲା? ଜାଣିଥିବେ ତ, ଜିଲ୍ଲାପାଳ ପଦବୀ ହେଉଛି ୱାରେନ୍ ହେଷ୍ଟିଂ 1772 ମସିହାରେ ସୃଷ୍ଟି କରିଥିଲେ। କିଏ ନା ୱାରେନ୍ ହେଷ୍ଟିଂ 1772 ମସିହାରେ ସୃଷ୍ଟି କରିଥିଲେ ଜିଲ୍ଲାପାଳ ପଦବୀ। ତୃତୀୟ ପ୍ରଶ୍ନ ହେଉଛି, କିଏ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ? ଜିଲ୍ଲା ସ୍ତରରେ ମୁଖ୍ୟତଃ ଯିଏ ବି ବଡ଼, ସେ ହେଉଛନ୍ତି ଜିଲ୍ଲାପାଳ। ସେ ହେଉଛି ଜନଗଣନା ଅଧିକାରୀର ମୁଖ୍ୟ। ଜାଣିଥିବ, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ସମସ୍ତେ ତ ଜାଣିଥିବେ, ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ହେଇଥିଲା। ସ୍ୱଦେଶୀ ଆନ୍ଦୋଳନ, ବଙ୍ଗଭଙ୍ଗ ସବୁ ସେଇ 1905 ମସିହାରେ ହେଇଥିଲା। ସ୍ୱଦେଶୀ ଆନ୍ଦୋଳନ କେବେ ହେଇଥିଲା? ଉତ୍ତର ଏହାର 1905 ମସିହାରେ। ତାପରେ ଅସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତକ କିଏ? ଯେ ବନ୍ଦୋବସ୍ତ ରହିଛି ଜମିବାଡ଼ିର, ଅସ୍ଥାୟୀ ବନ୍ଦୋବସ୍ତର ପ୍ରବର୍ତ୍ତକ ହେଉଛି ସାର୍ ଟମାସ୍ ମୁନରେ। କିଏ ନା ସାର୍ ଟମାସ୍ ମୁନରେ। ସାର୍ ଟମାସ୍ ମୁନରେ। ସାମନ୍ତ ସନ୍ଧି, ସାମନ୍ତ ସନ୍ଧିର ପ୍ରବର୍ତ୍ତକ କିଏ ନା ଲର୍ଡ଼ ୱେଲସେଲି। ମନେ ରଖିଥାନ୍ତୁ, ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି ଏଇଟା। ସାମନ୍ତ ସନ୍ଧିର ପ୍ରବର୍ତ୍ତକ ହେଉଛି ଲର୍ଡ଼ ୱେଲସେଲି। ରାଜସତ୍ୱ ଲୋପ ନୀତି, ରାଜସତ୍ୱ ଲୋପ ନୀତିର ପ୍ରବର୍ତ୍ତକ କିଏ ନା ଲର୍ଡ଼ ଡେଲ୍ ହାଉସି। ଅଷ୍ଟମ ନମ୍ବର କ୍ୱେଶ୍ଚନ୍ ହେଉଛି, ରାଜସତ୍ୱ ଲୋପ ନୀତିର ପ୍ରବର୍ତ୍ତକ କିଏ ନା ଲର୍ଡ଼ ଡେଲ୍ ହାଉସି। ପରୱାନା କାହାକୁ କୁହାଯାଏ? ମୁଖ୍ୟତଃ ହେଉଛି ଏହା ଇତିହାସ ଉପରେ ଆଧାରିତ ଜିକେ। ମୁଁ ଆଜି ଯେ ଜିକେ ଗୁଡ଼ିକ ନେଇଛି, ତାହା ଇତିହାସ ଉପରେ ଆଧାରିତ। ପରୱାନା କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରୱାନା କାହାକୁ କୁହାଯାଏ? ସରକାରୀ ନିର୍ଦ୍ଦେଶନାମା ଓ ଅଜ୍ଞାତ ପତ୍ରକୁ ପରୱାନା ବୋଲି କୁହାଯାଇଥାଏ। ଢେର ସମୟରେ କ୍ୱେଶ୍ଚନ୍ ହେଉଛି, ପରୱାନା କାହାକୁ କୁହାଯାଏ? ଚାରିଟା ଅପସନ୍ ଦେଇଥିବ, ସେ ଅପସନ୍ ଭିତରୁ ଗୋଟେ ଅପସନ୍ ଥିବ ସରକାରୀ ନିର୍ଦ୍ଦେଶନାମା ଓ ଆଜ୍ଞାପତ୍ରକୁ ପରୱାନା ବୋଲି କୁହାଯାଇଥାଏ। ତାପରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? 9 ନମ୍ବର କ୍ୱେଶ୍ଚନ୍ ହେଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଜାଣିଥିବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତାପରେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ମହାଦେବ ଗୋବିନ୍ଦ ରାଣାଦେ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା। ତାପରେ ହେଲା ଗଲା ହେଉଛି ଆର୍ଯ୍ୟ ସମାଜ ଗଲା, ପ୍ରାର୍ଥନା ସମାଜ ଗଲା, ଆଉ ଗୋଟେ ଗେସ୍ କରନ୍ତୁ, ଆଉ ଗୋଟେ କେ ସମାଜ ଅଛି? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ପ୍ରତିଷ୍ଠାତା କିଏ କହିଲେ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଲା ରାଜା ରାମମୋହନ ରାୟ। ତାପରେ ହେଲା, ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ କେବେ ହେଇଥିଲା? ବହୁତ ଥର କ୍ୱେଶ୍ଚନ୍ ପଡ଼ିଛି। ପଲାସୀ ଯୁଦ୍ଧ କେବେ ହେଇଥିଲା? 1757 ମସିହାରେ ହେଇଥିଲା। ମନେ ରଖନ୍ତୁ, ଜୁନ୍ 23 ତାରିଖ ଦିନ ହେଇଥିଲା। ପଲାସୀ ଯୁଦ୍ଧ 1757 ମସିହାରେ ଜୁନ୍ 23 ତାରିଖ ଦିନ ହେଇଥିଲା। ସପ୍ତବର୍ଷୀୟ ଯୁଦ୍ଧ କେବେଠୁ କେବେ ହେଇଥିଲା? ସପ୍ତବର୍ଷୀୟ ମାନେ ଯୁଦ୍ଧଟା ଗେସ୍ କରିଥିବେ, 7 ବର୍ଷ ଧରିକି ଯୁଦ୍ଧଟା ଚାଲିଥିଲା। କେବେ ନା 1756ରୁ 1773। ଗଣି ଦିଅନ୍ତୁ, 7 ବର୍ଷ ରହୁଛି। ସପ୍ତବର୍ଷୀୟ ଯୁଦ୍ଧ 1756 ଖ୍ରୀଷ୍ଟାବ୍ଦରୁ 1773 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ସୁବା କାହାକୁ କୁହାଯାଏ? ବହୁତ ବେଳେବେଳେ କ୍ୱେଶ୍ଚନ୍ ପଡ଼େ ଯେ ସୁବା କାହାକୁ କୁହାଯାଏ? ସୁବା କାହାକୁ କୁହାଯାଏ? ଚାରିଟା ଅପସନ୍ ଭିତରୁ ଗୋଟେ ଅପସନ୍ରେ ନିଶ୍ଚିତ ଥିବ ତାର ଉତ୍ତର। ସୁବା କାହାକୁ କୁହାଯାଏ ନା ମୋଗଲ ସାମ୍ରାଜ୍ୟର ସୁବା କେତେବେଳେ ସୃଷ୍ଟି ହେଇଥିଲା ନା ମୋଗଲ ସାମ୍ରାଜ୍ୟ ସମୟରେ। ମୋଗଲ ସାମ୍ରାଜ୍ୟର ପ୍ରଦେଶ ଗୁଡ଼ିକୁ ସୁବା କୁହାଯାଉଥିଲା। ମୁଁ ଏଠି ଆଉ ଗୋଟେ କହିବି ଯେ ଭାରତକୁ 16ଟି ସୁବାରେ ବିଭକ୍ତ କରିଥିଲେ। ସୁବା କିଏ କିଏ ପ୍ରଚଳନ କରିଥିଲେ ନା ହେଉଛି ଆମର ମୋଗଲ ସାମ୍ରାଜ୍ୟ ଆକବର ପ୍ରଚଳନ କରିଥିଲେ। ସୁବା କାହାକୁ କୁହାଯାଏ ନା ମୋଗଲ ସାମ୍ରାଜ୍ୟର ପ୍ରଦେଶ ଗୁଡ଼ିକୁ ସୁବା କୁହାଯାଇଥିଲା। 16ଟି ସୁବା ଥିଲା ଟୋଟାଲ।